କରି ଖୋଲିଦେଲି 28ଟା ତାଲା, ଧନରେ 28ଟା ତାଲା। ରସବତୀର ଶାଳିକ ମୁଇଁ କଷି ହୋଏଲା। ଗୋଟେ ଗୋଟେ କରି ଖୋଲିଦେଲି 28ଟା ତାଲା, ଧନରେ 28ଟା ତାଲା, ନାରୀରେ 28ଟା ତାଲା। ରସବତୀର ଶାଳିକ ମୁଇଁ କଷି ହୋଏଲା। ଏତେ ବଳି ହରି କଥା ଦେଲେ କର, କଥା ଦେଲେ କର। ଏ ମସ୍ତକ ଭାଗିଣ କରି କରଇ ରୁଧିର। ତାହା ଜାଣି ବେଦ ବ୍ରହ୍ମା ଆସିଲେ ସତ୍ୱର, ଆସିଲେ ସତ୍ୱର। ଏ କଥାକେ ମନ୍ତ୍ରକୁ କରି ଶୁକାଲେ ରୁଧିର। ଦିବ୍ୟ ରାଧାଙ୍କୁ କୃଷ୍ଣ ଗଲେ। ହେଲେ ରାଧାଙ୍କର ଚାଟ ପିଟି ପିଟି କୃଷ୍ଣଙ୍କର ତାଲୁରେ, ରାଧାଙ୍କର ଚାଟିରେ ଗୋଟେ କଣ୍ଟାଟେ ଥିଲା, ଭାତ କଣ୍ଟା। ଯେ କୃଷ୍ଣଙ୍କର ତାଲୁରେ ସେ କଣ୍ଟାଟା ଢୁକିଗଲା ରେ ବାବୁ। ତେଣୁକରି କୃଷ୍ଣଙ୍କର ତାଲୁରେ ବଡ଼ ଘାଟେ ହେଇଗଲା। ଯେ ବେଦ ବ୍ରହ୍ମା ଆସିଲେ, କଟାକ୍ଷ ମନ୍ତ୍ର ପଢିକରି ସେ ଘାକେ ଶୁକାଲେ, ଏନ୍ତା ଶୁଖିଲା। ବାବୁରେ, ଆର୍ ଗୋଟେ ଲକ୍ଷ୍ମଣାସ୍ତ୍ରଟେ ଦେଲେ। ଯେ ଲକ୍ଷ୍ମଣାସ୍ତ୍ରରେ ରାଧାଙ୍କର ସେ 28ଟା ତାଲା କୃଷ୍ଣ ଖୋଲିଥିଲେ। ବାବୁ, ସେ 28ଟା ତାଲା ଖୋଲି ସାରି, ଆର୍ ତାଙ୍କର କୁଞ୍ଜ ଭିତରକେ ସମ୍ଭାର ଲାଗି କେନ୍ତା କଲେ? ଲକ୍ଷ୍ମଣାସ୍ତ୍ରକୁ ଧରି ପ୍ରଭୁ ଚକ୍ରଧର, ପ୍ରଭୁ ଚକ୍ରଧର। ଏ ଘାତ ଭୁଇ ପଟିଗଲେ ସେ ରାଧାର ମନ୍ଦିର। ଏ ଲକ୍ଷ୍ମଣାସ୍ତ୍ରକୁ ଧରି ପ୍ରଭୁ ଚକ୍ରଧର, ପ୍ରଭୁ ଚକ୍ରଧର। ପଟିଗଲେ ରାଧାର ମନ୍ଦିର। ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ। ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ। ଶାସ୍ତ୍ରରେ ଲେଖା ଅଛି କହେ ସେବକତି ଲୀଳା। ରସବତୀର ଶାଳିକ ମାଇ ବସି ନଏଲା। ଦୂତିକା ମୁଖରୁ ଶୁଣିଣ ସେ ଯେ ଭୟ, ସେ ଯେ ଭୟ। ରାଧାପୁରକୁ ସେ ଗଲେ ପ୍ରଭୁ ସେ ଗଲେ। ଉଠ ଉଠ ରାଧା ମାଇ ଗୋ, ମୋର ପ୍ରାଣ ସଙ୍ଗିନୀ, ମୋର ପ୍ରାଣ ସଙ୍ଗିନୀ। ତୁ ଭକ୍ତ ଭଗବାନ ଗୋ, ରାଧା ମାଇ। ବାବୁରେ ଅଛନ୍। ଇଟା ତ ମାଇ ଘରେ ଘର ଭଳିଆ ଲାଗୁଛେ।
ହଁ ପିଲା।
ହେଁ?
ହଏ, ହଏ।
ଉଠେ ଟିକେ ଦେଖମା କାମ। ହେଁ? ରାଧା ମାଇ? ଆଗୋ ରାଧା ମାଇ।
ମାଇ ଗୋ।
ରାଧା ମାଇ?
ପିଲା।
ପିଲା।
ତୁଇ ଠିକ କହୁଥିଲା।
କାଁ ବୋଲି?
ସେ ମାଇ କୁଦିନି।
ତୋତେ କହିଥିଲେ ଯଦି ଘରେ? ହଁ। ତୋ ଘରେ ବାହାରେ ମତେ ବି କହିଲୁ।
ତୁଇ ତ କୁକୁରି ଆସିବ। କହିଲେ ବି ନାଇଁ ମାନୁ। ତୁଇ ଦେଖି ଚାହିଁକି ଯିମା ବୋଲେ।
ମାଇ କୁଦନି ବୋଲେ ତ ମତେ ବଡ଼ା ଡର ଲାଗ୍ସି ପିଲା।
କାନି ଡର ପୁରା।
ଦେଖ ତ ମାଇ କୁଦନି କି ଏରାଟା ଯେ ଦେଖ।
ଛୁଆ କଲେ କି ଦେଖି। 3 ବର୍ଷ ଛୁଆ ପଳେଇ ରେ ବାବା, ଏଇଟା ବୋଲେ ରେ ବୁଆ।